ସକାଳୁ ସକାଳୁ ଜଙ୍ଗଲରୁ ଆସି ଘରେ ପଶି ଯାଇଥିଲା ବାରହା। ଘରେ ପଶି ବାରହା କରିଥିଲା ମରଣାତ୍ମକ ଆକ୍ରମଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଗରେ ଯିଏ ପଡୁଥିଲା ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ି ପକାଉଥିଲା ଆଉ କରିଦେଉଥିଲା ରକ୍ତାକ୍ତ। ବାରାହାର ଅତର୍କିତ ଆକ୍ରମଣରେ ଏବେ ୨ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଗୁରୁତର ହୋଇଥିବା ବ୍ୟକ୍ତି ହେଉଛନ୍ତି 60 ବର୍ଷର ଚତୁରୀ ନାୟକ ଓ 10 ବର୍ଷୀୟ ରାଜକିଶୋର ନାୟକ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ତାଲଚେରରେ। ତେବେ ଗୁରୁତରଙ୍କୁ ଏବେ ମଣ୍ଡପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୁଁ ପଟା ଭାଡ଼ିରେ ବଇଥିଲି, ଦାନ୍ତ ଘଷୁଥିଲି ଯେ ସେଠୁ ପଛପଟୁ ଆଇନା କାମୁଡ଼ିବା ପାଇଁ ଆଉଥିଲା ଯେ ମୁଁ ଦୌଡ଼ିଲି, ସେଠୁ ମୋତେ ପକେଇକିନା କାମୁଡ଼ିଦେଲା।
ଆଜି ସକାଳେ ଚତୁରୀ ଘରେ ନିଜ କାମ କରୁଥିବା ବେଳେ ହଠାତ୍ ଏକ ବାରହା ତାଙ୍କ ଘରେ ପଶି ଯାଇଥିଲା। ଏହାପରେ ବାରହାଟି ତାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଥିଲା। ଚତୁରୀଙ୍କ ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିବାରୁ ବାରହାଟି ନିକଟରେ ଥିବା ରାଜା ନାୟକଙ୍କ ଘରେ ପଶି ଯାଇଥିଲା। ରାଜା ବାହାରେ ଦାନ୍ତ ଘଷୁଥିବା ବେଳେ ଘର କବାଟ ଖୋଲା ଥିବାରୁ ପଶି ଯାଇଥିଲା ବାରହା। ଏହାପରେ ରାଜାଙ୍କୁ ମଧ୍ୟ କାମୁଡ଼ି ପକାଇଥିଲା। ଏ ସମୟରେ ଲୋକେ ଏକତ୍ରିତ ହୋଇ ବାରହାଟିକୁ କାବୁ କରି ଏକ ଘର ଭିତରେ ତାଲା ପକାଇ ଦେଇଛନ୍ତି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ବନ କର୍ମଚାରୀ ପହଞ୍ଚି ନଥିବା ଜଣାପଡ଼ିଛି।
ଆଜି ସକାଳ 7ଟା ବେଳେ ହଠାତ୍ ଜଙ୍ଗଲରୁ ଗୋଟେ ବାରହା ପଳେଇ ଆସିଲା। ଆମ ସାହି ଭିତରେ ପଶିକି ଲୋକଙ୍କୁ ଏଡ଼େ ତେଣେ ଗୋଡ଼େଇକି ମାରିବା ପାଇଁ କରିଲା ଏବଂ ସେଇ ଭିତରେ ଆମ ସାହିର 11 ନମ୍ବର ୱାର୍ଡ଼ର ରାଜା ନାୟକ 10 ବର୍ଷ ପିଲାକୁ ଗୋଡ଼ରୁ କାମୁଡ଼ି ଦେଇକି, ତାପରେ ଆମ ସାହିର ଚତୁରୀ ନାୟକ ତାର ମଧ୍ୟ ହାତରୁ କାମୁଡ଼ି ଦେଇକି ଏବଂ ୨ ଜଣ ଯାକ ଗୁରୁତର ଆହତ ହୋଇଛନ୍ତି। ମଣ୍ଡାପାଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ତାଲଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।